ରାସ୍ତାରେ ବାଇକ୍ରେ ବସି ଯାଉଥିବା ମହିଳାମାନଙ୍କ ବେକରୁ ବାରମ୍ବାର ଚେନ୍ ଲୁଟିବା, ଫୋନ୍ ଛଡ଼ାଇ ନେବା ଏବଂ ଘରୁ ଚୋରି କରିବା ଘଟଣାରେ ଜଡ଼ିତ ଦୁଇଟି ୱାଙ୍ଗର 11 ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଏମାନଙ୍କଠାରୁ ନଅଟି ସୁନା ଚେନ୍, ସୁନା ଅଳଙ୍କାର, 20ଟି ମୋବାଇଲ ଫୋନ୍, ଦୁଇଟି ବାଇକ୍ ଜବତ କରିଛି। ଗିରଫ 11 ଲୁଟେରାଙ୍କ ମଧ୍ୟରୁ ଚାରି ଜଣଙ୍କ ନାମରେ କଟକ ଚାଉଳିଆଗଞ୍ଜ ଥାନାରେ କେସ୍ ନମ୍ବର 271/21 ରୁଜୁ ହୋଇଛି। ସେହିପରି ଅନ୍ୟ ସାତ ଜଣ ଅଭିଯୁକ୍ତଙ୍କ ନାମରେ ଚୌଦ୍ୱାର ଥାନାରେ କେସ୍ ନମ୍ବର 609/2020 ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କୁ ବୁଧବାର କୋର୍ଟ ଚାଲାଣ କରାଯିବ ବୋଲି କଟକ ଡିସିପି ପ୍ରତୀକ ସିଂ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।